ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଏବେ ସଙ୍ଗୀନରୁ ଅତି ସଙ୍ଗୀନ ହୋଇପଡ଼ିଛି। ସୁବର୍ଣ୍ଣରେଖା ନଦୀର ପ୍ରଖର ସ୍ରୋତରେ ଭାଙ୍ଗିଛି ବନ୍ଧ, ଆଉ ବୁଡ଼ି ଯାଇଛି ସାରା ବାଲେଶ୍ୱର। ବିପଦ ସଂକେତ 10.36 ମିଟର ରହିଥିବା ବେଳେ ରାଜଘାଟଠାରେ ସୁବର୍ଣ୍ଣରେଖା ଏବେ 11.34 ମିଟରର ପ୍ରଳୟଙ୍କାରୀ ସ୍ତରରେ ପ୍ରଭାବିତ ହେଉଛି। ଘାଇ ଭାଙ୍ଗିବା ପରେ ହୁ ହୁ ହୋଇ ଗାଁ ଭିତରକୁ ପଶୁଛି ବନ୍ୟା ପାଣି। ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ଥିବାବେଳେ ପ୍ରଶାସନ ଓ ଉଦ୍ଧାରକାରୀ ଦଳ ପକ୍ଷରୁ ବୋଟ୍ ସାହାଯ୍ୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ହଁ ଆଜ୍ଞା, ବନ୍ଧ ଭାଙ୍ଗିଲା, ବିପତ୍ତି ବଢ଼ିଲା। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ବନ୍ୟା ଏବେ ପ୍ରଳୟଙ୍କାରୀ ରୂପ ନେଇଛି। ନଦୀ ବନ୍ଧରେ ଘାଇ ସୃଷ୍ଟି ହେବା ପରେ ନଦୀର ପ୍ରଳୟଙ୍କାରୀ ବନ୍ୟା ଜଳ ଏବେ ସ୍ଥଳଭାଗକୁ ଗ୍ରାସ କରିବାରେ ଲାଗିଛି। ଦେଖୁ ଦେଖୁ ବୁଡ଼ି ଯାଇଛି ବାଲେଶ୍ୱର ଏକର ଏକର ଚାଷ ଜମି ଏବଂ ଶହ ଶହ ଗାଁ। ବାରମ୍ବାର ଆସୁଥିବା ଏହି ବନ୍ୟା ବିଭୀଷିକା ଭାଙ୍ଗି ଦେଇଛି ଉପକୂଳବାସୀଙ୍କ ମେରୁଦଣ୍ଡ।
ଆଜ୍ଞା ଦେଖନ୍ତୁ, ଅସ୍ତି ପଞ୍ଚାୟତରେ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। ତେଣୁକରି ପ୍ରଥମ ଥର ବନ୍ୟାରେ ଚାଷୀମାନଙ୍କର ତଳି ସବୁ ନଷ୍ଟ ହୋଇଯାଇଥିଲା। ପୁଣି ପୁନର୍ବାର ସେମାନେ ଯେତେବେଳେ ତାଙ୍କର ଚାଷ କାମ ଷ୍ଟାର୍ଟ କରିଥିଲେ, ଦ୍ୱିତୀୟ ବନ୍ୟାରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଚାଷୀମାନେ ମୁଣ୍ଡରେ ହାତ ଦେଲେନି। ଏପଟେ ଚାଷୀମାନେ ମୁଣ୍ଡରେ ହାତ ଦେଲା ବେଳକୁ ସେପଟେ ନେଇ ଚୁଲିରେ ପାଣି ପଶିଲାନି, ରନ୍ଧା ଖାଦ୍ୟ ହୋଇପାରୁନାହିଁ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନାହିଁ। ମୁଠେ ମୁଠେ ମାତ୍ର ଚୁଡ଼ା, ସେ ବି ଲିମିଟେଡ଼ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହଁ। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛେ, ସେ ଦୁଃଖ ଦରିଦ୍ରମାନଙ୍କର କଥା ବୁଝନ୍ତୁ, ଚାଷୀମାନଙ୍କର କଥା ବୁଝନ୍ତୁ। ଏବଂ ଆମର ଏଠି ମୁଖ୍ୟ ସମସ୍ୟା ହେଉଛି ଯେଉଁ ନଦୀବନ୍ଧ। ନଦୀବନ୍ଧ ଯଦି ଏଠି ଭାଙ୍ଗିବ ଆଜ୍ଞା, ଏଠି ସମ୍ପୂର୍ଣ୍ଣ ଭାବେ ଅସ୍ତି ପଞ୍ଚାୟତରୁ 7ଟା 8ଟା ମାନେ ୱାର୍ଡ଼ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ।
ସବୁଠାରୁ ସଙ୍ଗୀନ ସ୍ଥିତି ଉପୁଜିଛି ବାଲିଆପାଳ ଅଞ୍ଚଳରେ। ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ନଥିବାରୁ କିଛିଦିନ ତଳେ ରୁଆ ଯାଇଥିବା କୋଟି କୋଟି ଟଙ୍କାର ଧାନ ତଳି ଏବେ ପାଣି ଭିତରେ ସଢୁଛି। ଗାଁର ମୁଖ୍ୟ ରାସ୍ତା ଉପରେ ଏବେ 4 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିବାରୁ ଜଳବନ୍ଦୀ ସ୍ଥିତିରେ ଥିବା ଲୋକଙ୍କୁ ଏବେ ଦେଶୀ ଡଙ୍ଗା ଓ ପାୱାର ବୋଟ୍ ସାହାଯ୍ୟରେ ବୋହି ଅଣାଯାଉଛି। ଗର୍ଭବତୀ ମହିଳା, ଶିଶୁ ଓ ବୃଦ୍ଧ ବୃଦ୍ଧାଙ୍କ ଉଦ୍ଧାର କରିବା ପାଇଁ ବୋଟ୍ ସାଜିଛି ଏକମାତ୍ର ସାହାରା। ଏପଟେ ଚାରିଆଡ଼େ ପାଣି ଜମି ରହିଥିବାରୁ ଘର ଭିତରେ ଚୁଲି ଜଳୁନି। ମଣିଷ ତ ବିକଳ, ହେଲେ ଖୁଣ୍ଟରେ ବନ୍ଧା ହୋଇଥିବା ଗୋରୁ ଗାଈ ଓ ଗୃହପାଳିତ ପଶୁମାନେ ମଧ୍ୟ କିଛିଦିନ ହେବ ସମ୍ପୂର୍ଣ୍ଣ ଭୋକ ଉପାସରେ ଛଟପଟ ହେଉଛନ୍ତି। ଏତେ ବଡ଼ ବିପତ୍ତି ପରେ ବି ପ୍ରଶାସନର ନିଦ ଭାଙ୍ଗୁନି। ଅନେକ ଦୁର୍ଗମ ଅଞ୍ଚଳରେ ଏପର୍ଯ୍ୟନ୍ତ ପ୍ରଶାସନ କିମ୍ବା ଶୁଖିଲା ଖାଦ୍ୟ ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାଲେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।